ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଆଶୀର୍ବାଦ ଆସୁ। ହାଲେଲୁୟା। ମୁଁ ଗୋଟେ ବିଷୟ କହିମି ହେଲା, ଆମେ ପାପୀ ଆଉଁ ବୋଲି ଈଶ୍ୱରଙ୍କ ଠାରେ ସବୁବେଳେ ସ୍ୱୀକାର କରବାର୍ କଥା ହେଲା। ପରମେଶ୍ୱର କହିଛନ୍, ଯିଏ ନିଜକୁ ନତ କରେ ତାହାକୁ ଆମ୍ଭେ ଉନ୍ନତ କରମୁ। ଯିଏ ନିଜକୁ ସବୁବେଳେ ମୁଇଁ ଛୋଟ ବଡ଼ ଥାଇକରି ବି ମୁଇଁ ଛୋଟ ବୋଲି ସ୍ୱୀକାର କର୍ସି, ପରମେଶ୍ୱର ତାହାକେ ସବୁବେଳେ ଉଞ୍ଚାରେ ରଖ୍ସନ୍ ହେଲା। ଆଉ ଯିଏ ଯେତେବେଲେ ନିଜକୁ ଛୋଟ ବୋଲି କହେସି ନାଇଁ କେଁ, ତାର୍ ଭିତରେ ଘମଣ୍ଡ ବହୁତ କମ୍ ଆଏସି। ହେଥିର୍ଲାଗି ବି ସବୁବେଲେ ନିଜକୁ କିନି ଛୋଟ ବୋଲି ସ୍ୱୀକାର କରବାର୍ କଥା ଆଉ ପାପୀ ଆଉଁ ବୋଲି ସ୍ୱୀକାର କରବାର୍ କଥା। କାଁ ହେଲା ଯେ ଆମେ ପାପୀ ଆଉଁ, ଆମ ଜନ୍ମ ହିଁ ପାପ ହେଲା। ଆମର୍ ମାନେ ପୁରାତନ ବିଷୟକେ ଯିମା ବେଲେ ନାଇଁ କେଁ, ଆମର୍ ଜନ୍ମ ଜନ୍ମାନ୍ଧ୍ର ପେଟୁ ଆମେ ଜନ୍ମରୁ ପାପ ଧରିକିରି ଆଇଛୁଁ। ହେଥିର୍ଲାଗି ଆମେ ନିଜକୁ ପାପୀ ବୋଲି ଈଶ୍ୱରଙ୍କ ଠାରେ ସ୍ୱୀକାର କରସୁଁ ହେଲା। ତ ଆମେ ପାପୀ ଆଉଁ, ପରମେଶ୍ୱରଙ୍କ ଠାରେ ପାପୀ ଆଉଁ ବୋଲି ସ୍ୱୀକାର କରବାର୍ କଥା। ଆଉ ଆମର୍ ମନୁଷ୍ୟ ଆମେ ଆମର୍ ଦ୍ୱାରା ବହୁତ ଛୋଟ ମୋଟ ଗଲତି ହଉଥିସି ଦିନ ଭରରେ। ତ ସେଥିର୍ଲାଗି ବି ଆମେ ଯେତେବେଲେ ନିଜକୁ ସ୍ୱୀକାର କରସୁଁ କି ଆମେ ପାପୀ ଆଉଁ, ପ୍ରଭୁ ଆମକୁ କ୍ଷମା କର। ତ ଆମ ନିଜର ଭୁଲ ଲାଗି, ନିଜର ଅପରାଧ ଲାଗି ଛୋଟ ମୋଟ ସକାଳ ପାଇଲେ କାହାର ସାଙ୍ଗେ ଗାଲି ହେଇଯାଉଛୁ, କାହାର ସାଙ୍ଗେ ଝଗଡ଼ା ହେଇଯାଉଛୁ, କାହାକେ ଖରାପ କଥା କହିଦଉଛୁ, ୟା ତ ଟିକେ ହିଂସା ପଲେଇ ଆଉଛେ, ଆଉ ତାର୍ ପଛେ କ୍ରୋଧ ପଲେଇ ଆଉଛେ। ତ ଇଥିର୍ ଲାଗି ଆମକୁ ପ୍ରତ୍ୟେକ ଦିନ ରାତି ଶୋଇବାର ଆଗରୁ ମାନେ କ୍ଷମା ମାଗବାର୍ କଥା, ନିଜକୁ ସ୍ୱୀକାର କରବାର୍ କଥା କି ପରମେଶ୍ୱର, ମୁଁ ପାପୀ, ଅଯୋଗ୍ୟ, ଅଧାର୍ମିକ, ମୋତେ କ୍ଷମା କର, ମୋର ପାପକୁ ଧୋଇ ଦିଅ ବୋଲି ସ୍ୱୀକାର କରବାର୍ କଥା। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବାର୍ କଥା। ଏଥିର୍ଲାଗି ଧନ୍ୟବାଦ ଦେବାର୍ କଥା କି ତୁମ ଦିନ ଯାକ ପରମେଶ୍ୱରଙ୍କର ଆଶୀର୍ବାଦରୁ ଠିକ୍ ଠିକ୍ ହିସାବେ ଗଲା ହେଲା। କିଛିଟା ଲୋକ ଅଛନ୍ ଯେନ୍ମାନେ କି ସକାଲ ଭି ଦେଖି ନାଇଁ ପାରନ୍, 2 ମିନିଟ୍ ବାଦ ଭି କାଣା ହେବା ଜାନି ନାଇଁ ପାରନ୍। ତ ହେଥିର୍ଲାଗି ପରମେଶ୍ୱର ତମକୁ ସୁସ୍ଥ ରଖିଲେ, ସେଥିର୍ଲାଗି ଧନ୍ୟବାଦ ଦେବାର୍ କଥା। ଲେଖା ହେଇଛେ, ତୁମମାନଙ୍କ ପ୍ରାଣ ଜୀବନ ପାଣିର ଫଟକା ପରି ହେଲା। ବର୍ଷା ମାସେ ଯେନ୍ତା ପାଣିରେ ଦେଖ ଫଟକା ମାନେ ଯେନ୍ ବାହାରୁଥିସି, ସେ ଫଟକା ମାନେ କେତେବେଲେ ବାହାରସି, କେତେବେଲେ ଲିଭି ଯାଏସି, ଜଣା ନାଇଁ ଯାଏ। ଠିକ୍ ସେନ୍ତା ଆମର୍ ଜୀବନ ବି ସେନ୍ତା ହେଇଯାଏ। କେତେବେଲେ ଆସ୍ଲା ଜାନି ନାଇଁ ପାର୍ଲା, ବିତିଗଲାନ ଏତେ ବରଷ ବରଷ, ଆଉ କେତେବେଲେ ପଲେଇ ଯିବା ଭି ଆମେ ଜାନୁନେ। ତ ଜବ୍ ତକ୍ ବଞ୍ଚିଛୁଁ କାହାରିର୍ ଅମଙ୍ଗଳ ନାଇଁ ପାଞ୍ଚବାର୍ କଥା। ଯେତେ ପାରୁଛ ହେତେ ଭଲ୍ କାମ କରବାର୍ କଥା, ଲୋକଙ୍କୁ ସାହାଯ୍ୟ କରବାର୍ କଥା। ଯଦି କିଛି ଦେଇ ନାଇଁ ପାରବାର୍ ତ ତାର୍ନୁ ତାର୍ କିଛି କ୍ଷତି ବି ନାଇଁ କରବାର୍ କଥା, ସୁଚିନ୍ତା ହେବାର୍ କଥା ହେଲା। ମନୁଷ୍ୟର ଜୀବନର କିଛି ଠିକାନା ନାହିଁ। ତ ଯଦି ତୁମର ପାଖେ କିଛି ନାଇଁନ, ଫିର୍ ଭି ଯଦି ଈଶ୍ୱରଙ୍କ ଠାରେ ତୁମର ବିଶ୍ୱାସ ଅଛି ଆଉ ତୁମର ହୃଦୟ ହୃଷ୍ଟଚିତ୍ତ ମନ ଅଛି, ତ ପରମେଶ୍ୱର ହେଥିରେ ତୁମକୁ ଆଶୀର୍ବାଦ କରିବେ। ତ ଆମେ ସମସ୍ତେ ସବୁବେଲେ ନିଜକୁ ସ୍ୱୀକାର କରିବା, ହେ ପରମେଶ୍ୱର, ଆମକୁ କ୍ଷମା କର। ପରମେଶ୍ୱର କହିଛନ୍ କି ତୁମେ 100 ଥର, 200 ଥର, 1000 ଥର ବି ଭୁଲ କରବ ତ ପରମେଶ୍ୱର କ୍ଷମା କରିବେ। କ୍ଷମା କରନେ ବାଲା ପରମେଶ୍ୱର ପ୍ରଭୁ ଯୀଶୁ ଅନ୍ ହେଲା। ମନୁଷ୍ୟ ଜିଇଁଥିବାର୍ ତକ୍ ଯେତେ ଭୁଲ କରୁଥିବା ଆଉ ପଶ୍ଚାତାପ କରବା କି ଆମେ ଏଇଟା ଭୁଲ କରିଛୁ, ଆମର୍ନୁ ଭୁଲ ହେଇଗଲା, ପଶ୍ଚାତାପର ହୃଦୟ ଥିବାର କଥା। ଯେତେବେଲେ ତାର୍ ଭିତରେ ପଶ୍ଚାତାପର ହୃଦୟ ଆସିଯାଏସି, ସେତେବେଲେ ପରମେଶ୍ୱର କ୍ଷମା କରିଦେସନ୍। ସେତେବେଲେ ନିଜକୁ ସ୍ୱୀକାର କରବାର୍ କଥା, ପ୍ରଭୁ, ମନୁ ଏଇଟା ଭୁଲ ହେଇଗଲା ଆଉ ମୋତେ କ୍ଷମା କର। ପରମେଶ୍ୱର ସାଙ୍ଗେ ସାଙ୍ଗେ କ୍ଷମା କରିଦେବେ। ଲେକିନ୍ ମନୁଷ୍ୟ ଯେତେବେଲେ ମରିଯାଏସି, ସେତେବେଲେ ତାର୍ ଆଉ କିଛି ହିସାବ କିତାବ ନାଇଁନ, ତାର୍ ଆଉ କିଛି ବିଚାର ନାଇଁନ। କାରଣ ମରିଗଲା ପରେ ମନୁଷ୍ୟ କେନ୍ତା କ୍ଷମା ମାଗବା? ବିଚାର ଦିନରେ କେହି କ୍ଷମା ମାଗି ନାଇଁ ପାରନ୍, କାରଣ ସେତେବେଲେ କ୍ଷମା ମିଲେ ନାହିଁ। ମନୁଷ୍ୟ ଜିଇଁଥିବାର୍ ତକ୍ ତାର୍ ଭୁଲର ପଶ୍ଚାତାପ କରବା, ପ୍ରଭୁ ତାକେ କ୍ଷମା କରବେ। ତୁମେ ଯେତେ ଭୁଲ କର, ଲେକିନ୍ ଯେତେବେଲେ ତୁମର ଦିଲରେ ପରମେଶ୍ୱର କଥା କହୁଛନ୍ କି ନାଇଁ, ଇଟା ନାଇଁ ହେବାର୍ କଥା, ମୋର୍ ଦ୍ୱାରା ଭୁଲ ହେଇଗଲା, ତ ପରମେଶ୍ୱର ହେତେବେଲେ ତମକୁ କ୍ଷମା କରବେ, ଯେତେବେଲେ ନିଜକୁ ସ୍ୱୀକାର କରବ, ନାଇଁ, ମୋର୍ ଦ୍ୱାରା ଭୁଲ ହେଇଗଲା।
ଦୁନିଆ ଏତେ ଫାଷ୍ଟ ପଲଉଛେ, ଏତେ ଫାଷ୍ଟ ପଲଉଛେ ଯେ ଭାବବାଟା ବି ବହୁତ ମୁସ୍କିଲ ହେ। ତ ଦୁନିଆ ପୁରା ଅନ୍ଧକାରରେ ଢୁକତେଲ ଗଲାନ। ଲେକିନ୍ ଯେହେତୁ ପରମେଶ୍ୱର ଆମକୁ ବିବେକ ଦେଇଛନ୍, ବୁଦ୍ଧି ଦେଇଛନ୍, ତ ଆମକୁ ବୁଦ୍ଧି ହିସାବେ କାମ କରବାର୍ କଥା ହେଲା। ତ ପରମେଶ୍ୱର ଠାରେ ସବୁବେଲେ ପ୍ରାର୍ଥନା କରୁଁ କି ପ୍ରଭୁ, ଆମନୁ ଭୁଲ ନାଇଁ ହଉ, ଆମକୁ ସତ୍ ବୁଦ୍ଧି ସତ୍ ଜ୍ଞାନ ଦିଅ, ଅନ୍ଧକାରରୁ ବାହାର କର ପରମେଶ୍ୱର, ଆଉ ତୁମକୁ ଅନୁଗମନ କରମୁ, ତୁମର ପିଛେ ଚାଲମୁ, ତୁମର ଧନ୍ୟବାଦ, ତୁମର ପ୍ରଶଂସା କରମୁ, ହେନ୍ତା ଆମକୁ ଆଶୀର୍ବାଦ କର, ହେନ୍ତା ବୁଦ୍ଧି ଦିଅ ବୋଲି ପରମେଶ୍ୱର ଠାରେ ମାନେ ଦୁଆ କର, ମାଗ ପରମେଶ୍ୱର, ଆଉ ପରମେଶ୍ୱର ସେଟା ଦେବେ। ପରମେଶ୍ୱର ଯଦି କହିଛନ୍, ତାହେଲେ ସୁନିଶ୍ଚିତ ଦେବେ। ପ୍ରେସ୍ ଲର୍ଡ, ହାଲେଲୁୟା। ସମସ୍ତଙ୍କୁ ଜୟ ମସିହ।